40 ଲକ୍ଷ ଲୋକ ପାଇବେ ଟଙ୍କା। ମୋହନ ଫେରାଇବେ ବୁଡ଼ି ଯାଇଥିବା ଟଙ୍କା। ଚାଲିଛି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା। ସରକାର ଗଠନର ୬ ମାସ ଭିତରେ ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ କରିବାକୁ ନିର୍ବାଚନ କାଳରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ୩ ସପ୍ତାହ ପରେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅର୍ଥ ଫେରସ୍ତ ପାଇପାରିଲେ ନାହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିକଟରେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ସଂକ୍ରାନ୍ତ ପ୍ରଶ୍ନର ଉତ୍ତର କହିଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ସମସ୍ତ କ୍ଷତିଗ୍ରସ୍ତଙ୍କୁ ସରକାର ଅର୍ଥ ଫେରସ୍ତ କରିବେ। ଜଣେ ହେଲେ ଜମାକାରୀ ଯେପରି ଅର୍ଥ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ପୂର୍ବ ସରକାର ଯେଉଁ ଟ୍ରଙ୍କରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ କାଗଜପତ୍ର ରଖିଛନ୍ତି, ତାହା ସରକାର ଖୋଜିବାରେ ଲାଗିଛନ୍ତି।
ଯେଉଁଦିନ ଆମ ସରକାର ଆସିଛି, ଚିଟଫଣ୍ଡ ସେଇ 24 ଘଣ୍ଟା ନ ପୂରୁ ଚିଟଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣ ତ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି। ଆଉ ଚିଟଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି। ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସରେ ମୁଁ କହିବିନି। ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।